ତ ଭୋଜି କରୁନଥିଲେ, ତମର ସେଠି ଛୁରୀ ନିଡ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି?
ହଁ।
ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସେ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ।
ଆଜ୍ଞା।
ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ, ମାନେ I ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ?
ଆଜ୍ଞା। ଆଜ୍ଞା।
ଅବଭିୟସଲି I witness କଥାକୁ ହିଁ ବିଲିଭ।
ନିହାତି। ଆଜ୍ଞା।
ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କହୁଛି କି ଏମିତି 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 ହେଇଥିଲା ବୋଲି?
ମ୍ୟାଡ଼ାମ, କ'ଣ ନାଁକୁ ଖାଲି ଝଗଡ଼ା, ଟାର୍ଗେଟରେ ରାହୁଲ ଥିଲେ?
ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ ସେଠି, କରାଟି ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟି ଶିଖି ଶିଖିନା ମୁଁ ବଢ଼ିଛି, ରାହୁଲ ବି ସେଠି ଖେଳି ଖେଳିକିନା ବଢ଼ିଛନ୍ତି।
ଆଜ୍ଞା।
ସମସ୍ତେ ସେଠି ବୁଲନ୍ତି, ସ୍କୁଲ ପିଲାମାନେ ବି ଖେଳନ୍ତି, ତାଙ୍କ ଗୋଡ଼ରେ ବି ପଶି ପାରିବେ, ଯେହେତୁ ଘାସ ଫାସ ଅଛି ଜଣା ପଡ଼ିବନି। ସେଇଟାକୁ ସେମାନେ ଅପୋଜ କଲେ, କିନ୍ତୁ ଏମାନେ ଜାଣି ଶୁଣିକିନା ଏମିତି ଜିନିଷଟାକୁ କ୍ରିଏଟ୍ କଲେ ଯେ କି ଯୁକ୍ତିତର୍କ ହବ। ଯୁକ୍ତିତର୍କ ହେଲା, ଯାହାଦ୍ୱାରା କି ଶିବା ଭାଇଙ୍କି କିଛି କଲେନି। ଯୁକ୍ତିତର୍କ ତ ଶିବା ଭାଇ କଲେ, ଶିବା ଭାଇଙ୍କି ନ ମାରିକି ରାହୁଲଙ୍କ ଛାତିରେ କଣ ଛୁରୀଟା ପୁରିଲେ? ସେମାନେ ତ ସେଠି କେତେ ଲୋକ ଥିଲେ ବଞ୍ଚିବା ପାଇଁ ଆସିଥିଲେ, କାହିଁ ସମସ୍ତଙ୍କୁ ତ ଛୁରୀ ବାଜିଲେନି, ରାହୁଲଙ୍କ ଦେହରେ କଣ ପାଇଁ ଛୁରୀଟା ବାଜିଲା?
ମ୍ୟାଡ଼ାମ, ସାଧାରଣ ଗୋଟିଏ ଘଟଣା ଘଟେଇ ଦେଲା ପରେ ଅଭିଯୁକ୍ତ ଫେରାର ହେଇଯାଉଛି, କିନ୍ତୁ ମର୍ଡର କେସ୍ରେ ଅଭିଯୁକ୍ତ ଥିଲା ଏବଂ ପୋଲିସ ତାକୁ ସିଧାସଳଖ ଧରି ପକେଇଲା।
ତ ପୋଲିସ ମ୍ୟାଡ଼ାମ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି, 3 ଜଣ।
ତେଣୁ ଏ ଘଟଣା କେଉଁଠି ନା କେଉଁଠି ଆପଣଙ୍କର ଯେମିତି ସନ୍ଦେହ ସୃଷ୍ଟି ହେଉଛି, ଆମର ମଧ୍ୟ ସେମିତି ସନ୍ଦେହ ସୃଷ୍ଟି ହେଉଛି।
ଆମେ ଜଣକୁ ଯଦି ଗୋଟେ କାହାକୁ ଠେଲି ବି ଯାଉଛେ, ତାର ଯଦି ମୁଣ୍ଡ ଫାଟି ଯାଉଛି ନା, ଆମେ ଫେରାର ହେଇଯାଉଛେ, କାହିଁକିନା ଆମକୁ ବି ଡର, ହଁ ପୋଲିସ ଆସିବ, ଆଟେମ୍ପ୍ଟ ମର୍ଡର କେସ୍ ଆମ ଉପରେ ଚାର୍ଜ କରିବ।
ଆଜ୍ଞା।
ଇଏ ଛୁରୀ ଜାଣିକି ଭୁସିଛି, ଠିକ୍ ଅଛି, ରାହୁଲ ଜାଣିପାରିନାହାନ୍ତି ସିନା ମୋ ଦେହରେ ଛୁରୀ ବାଜିଛି ବୋଲି, କିନ୍ତୁ ଇଏ ତ ଯେଉଁ ଭୁସିଛି ଛୁରୀଟା, ଇଏ ଜାଣିନଥିବ କି ପ୍ରୋଟେକ୍ସନ୍ ପାଇଁ ଭୁସିଛି, କୋଉଠି ନା କୋଉଠି ତାର ବାଜିଥିବ। ଇଏ ତାପରେ ଏତେ ସାହସ ସହିତ ସେଠି ବସିକିନା କେମିତି ମଦ ପିଇଲା, କେମିତି ସେ ଜାଗାରେ ପ୍ରେଜେଣ୍ଟ ରହିପାରିଲା? ଏଇଟା ତ ପ୍ରି ପ୍ଲାନ୍ ହିଁ ନା, କି ଆଜି ନହେଲେ ତୁ 3 ମାସ ପରେ ଧରା ପଡ଼ିବୁ, କିନ୍ତୁ ତୁ ଏମିତି ଧରା ପଡ଼ ଯେମିତିକି ତୁ ହିଁ ଫର୍ଷ୍ଟ, ମୁଁ ତୋତେ ବେଲ୍ରେ କାଢ଼ିଦେବି, କିନ୍ତୁ ମାଷ୍ଟର ମାଇଣ୍ଡଟା ହାଇଡ୍ ହେଇକିନା ରହିବ। ଏଇଟା ତାଙ୍କର ପ୍ଲାନ୍ ଥିଲା। କାହିଁକିନା ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ, ସିଏ ତାର ଫଟୋଜ୍ ଭିଡ଼ିଓ ଦେଖିବେ, ବନ୍ଧୁକ ଖଣ୍ଡା ଫଣ୍ଡା ଧରିକିନା ଉଠେଇଛି ସେ ଆଗରୁ, ୱାନ୍ ଟାଇପ୍ ଅଫ୍ ଛପ୍ରି ସିଏ। ଆଉ ସେ ବସ୍ତି ଛୁଆମାନଙ୍କୁ ଡ୍ରଗ୍ସ ବଗେରା ଦେଇକିନା ରଖିଛି। କେଉଁ ବସ୍ତି ଛୁଆ? ଭଗବତ ସନ୍ଧାନ ପାଖରେ ଯେଉଁ ଅଛି, ସେମାନେ ସବୁ ସେଠି ପ୍ରାୟ ବସ୍ତି ଛୁଆ ଏଠି ରହୁଛନ୍ତି, ସେମାନେ ସବୁ ନେଇକିନା ସେ ରଖିଛି ସେଠି। ତ ସେମାନଙ୍କୁ ସବୁ ରଖିଛି, ତମେ ଯିବ ମାରିବ। ସେଇମାନେ ଆସିକିନା ଆମକୁ ମଞ୍ଚେଶ୍ୱର ଥାନାରେ, ପୁରା ମଞ୍ଚେଶ୍ୱର ଥାନା ଭିତରେ ମୋତେ ଥ୍ରେଟନିଂ ଦେଉଛନ୍ତି କି ତୁ ମୋ ଭଉଣୀକି ବାଡ଼େଇଲୁ, ଆମେ ଛାଡ଼ିବୁନି ତୋତେ। ମଞ୍ଚେଶ୍ୱର ଥାନା ବାହାରେ ମଦ ପିଉଛନ୍ତି। ଚିନ୍ମୟ ରାଉତ, ମୋର କେସ୍ ଚାଲିଛି ଥାନାରେ, ସିଏ ଆସିକିନା ଆମକୁ 20 ବଜାରରେ ସେ ଆମକୁ ଆସିକିନା ଥ୍ରେଟନିଂ ଦେଉଛି କି ମୋ ଭଉଣୀକି ତମମାନେ, ମୋ ଭଉଣୀ ନାଁରେ ତମମାନେ କେସ୍ ଦେଇଛ, ଭଲ କଲନି ତମମାନେ, ଇଏ ସେ। Because ମୁଁ ସେମାନଙ୍କୁ କମ୍ପ୍ରମାଇଜ୍ ପାଇଁ କହିଥିଲି କି କମ୍ପ୍ରମାଇଜ୍ କରିଦିଅ, ଯେହେତୁ ଛୋଟ ଛୁଆଙ୍କର ତମମାନଙ୍କର କ୍ୟାରିୟର ଅଛି, କମ୍ପ୍ରମାଇଜ୍ କରିଦିଅ, କିଟ୍ରେ ତମମାନେ ପଢ଼ୁଛ। ଶୁଣିଲେନି ସେମାନେ ମୋ କଥା। ତ ସେମାନେ ଯେତେବେଳେ କେସ୍ ବଢ଼େଇଲେ, ମୁଁ ବି ମୋ ସ୍ୱାମୀ ପାଇଁ କେସ୍ ବଢ଼େଇଲି। ଯେତେବେଳେ ପୋଲିସ ମୋର ପ୍ରୁଫ୍ ଦେଖିକିନା ମୋତେ ଛାଡ଼ି, ମୋ ସ୍ୱାମୀକି ମାନେ ବେଲ୍ ଦେଲାନି, ମୁଁ ସେ ମୋତେ ଯେତେବେଳେ ଫରୱାର୍ଡ଼ କରିଦେଲା ମୋ ସ୍ୱାମୀକି, ମୁଁ ତାପରେ କୋର୍ଟରେ ନେଇକିନା ପ୍ରୁଫ୍ ଦେଖିନା ମୋ ସ୍ୱାମୀକି ମୁଁ ସେଠୁ ବେଲ୍ କଲି। ସେମାନଙ୍କର ସେଇଟା ଇଗୋ ହର୍ଟ ହେଇଗଲା। ଆମେ ତ ଏତେ ପ୍ଲାନିଂ କରିନା ଫ୍ରାଇଡ଼େ ତାକୁ ଫରୱାର୍ଡ଼ କଲୁ ଜାଣିକି, ଯାହାଦ୍ୱାରା କି ସଟରଡେ ସଣ୍ଡେ ସେମାନେ ପାୱାର ୟୁଜ୍ କଲେ ସେଇ ଜାଗାରେ। ସଟରଡେ ସଣ୍ଡେ ରାହୁଲ ରହିବ ଜେଲରେ, ମଣ୍ଡେ ବି ରହିବ। ଦେନ୍ ଗଡ଼ି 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 ସେମାନେ କେମିତି କ'ଣ କରିକି ତାକୁ ବହୁତ ଦିନ ଯାଏଁ ଥାନାରେ ତାକୁ ରଖିଥାନ୍ତେ। କିନ୍ତୁ ସେଠି ସିଏ ଆମ ବିଜନେସ୍ ପାଇଁକି ଲଢ଼ିଥିଲା, ନା କି କିଛି ପାର୍କିଂ ପାଇଁ। ଆମ ଜାଗା ସେଟା, ଆମର ପାର୍କିଂ ସେଟା, ଆମ ଗାଡ଼ି ସେଠି ଅକ୍ସିଜେନ୍ ଗାଡ଼ି ରୁହେ। ତମମାନେ ଗଞ୍ଜେଇ ଡ୍ରଗ୍ସ ମଦ ପିଇକି ଆସି ଗାଡ଼ି ଥୋଇକିନା ଯିବ, ଘରେ ଶୋଇବ। କହିଲ ଘଣ୍ଟେ ଭିତରେ ଆମେ ଗାଡ଼ି କାଢ଼ିବୁ। ଫୋନ୍ କରି କରି 3 ଘଣ୍ଟା ଯାଏଁ ଆମର ଅକ୍ସିଜେନ୍ କାଢ଼ିକି ଆଉ ଥରେ ଲୋଡ଼୍ ହେଇପାରୁନି। ସେ ଗାଡ଼ି ଆମର ଫୋନ୍ କରୁଛି, ସେ ଉଠଉନାହାନ୍ତି। ତାକୁ ଯେତେବେଳେ ଫୋନ୍ କଲୁ, ଏଠି ସିନା ଗାଡ଼ି ନେ, ମୋ ଶାଶୁଙ୍କ ନାଁରେ, ମୋ ନଣନ୍ଦ ମୋ ନାଁରେ ରାହୁଲଙ୍କୁ ସୋଦାସୋଦି କଲା, ମାନେ ମା ଭଉଣୀ ନେଇକିନା ସୋଦାସୋଦି କଲା। ଅବଭିୟସଲି ଗୋଟେ ପୁଅକୁ ତା ମା ସ୍ତ୍ରୀ ଭଉଣୀ ନାଁରେ କହିଲେ ସିଏ ଚିଡ଼ିବ। ସେ କହିଲା ତୁ ଏଠୁ ଗାଡ଼ି ନେ, ନହେଲେ ତୋ ଗାଡ଼ି ନେବାର ଲାୟକ ରହିବନି। ମାନେ ତା ଗାଡ଼ିଟାକୁ ଆମେ ବାନ୍ଧିକିନା ସାଇଡ଼୍ କରିନା ତା ଆଗରେ ମାନେ ଗାଡ଼ି ଥୋଇଦେବାର ପ୍ଲାନିଂ ଥିଲା। ସେ ସିଧା କହିଲା କି, ହିନ୍ଦୀରେ କଥା ହେଉଥିଲା, ଅବଭିୟସଲି ସେ ବିହାରୀ, ସେଠିକାର ନୁହେଁ, ହିନ୍ଦୀରେ କଥା ହେଉଥିଲା। ଆସିକିନା କହିଲା କି ଆଉ ମୁଁ ଯାଉଛି ରହିଥା, ତୋତେ ଦେଉଛି। ଗାଡ଼ିରୁ ଗୋଟେ କ'ଣ କାଢ଼ିକିନା ଆଟାକ୍ କରିବା ପାଇଁ ଯାଉଥିଲା। ସେଇ ଟାଇମ୍ରେ ରାହୁଲ ଆଉ ଅଲଗା ଲୋକ ଥିଲେ, ସେ ପିଲାକୁ ଧରିଦେଲେ। ତାପରେ ହାତାପାଇ ହେଲା। ସେ ଝିଅ ରାହୁଲକୁ ହାତାପାଇ ଯେତେବେଳେ କଲା, ଚିରାଚିରି କଲା, ଡ୍ରେସ୍ ଚେନ୍ ଫେନ୍ ଛିଙ୍କାଛିଙ୍କି କଲା, ସେତିକି ବେଳେ ରାହୁଲ କହିଲେ କି ମୁଁ ତ ତୋ ଦେହରେ ହାତ ଦେବିନି, ମୁଁ ମୋ ସ୍ତ୍ରୀକି ଡାକୁଛି। ମୋ ରୁମ୍ ସେଇଠି ସାଇଡ଼୍ରେ ଥିଲା। ମୋତେ ଯେତେବେଳେ ଫୋନ୍ କଲେ, ମୋରି ସାମ୍ନାରେ ସେ ଝିଅ ମୋ ସ୍ୱାମୀକି ଚଟକଣି ମାରୁଛି। ଯେତେବେଳେ ମାରୁଛି ସେ ଜାଗାରେ ଚଟକଣି, ତ ଅବଭିୟସଲି ଭାଇ ମୁଁ ସେ ଝିଅକୁ ମାରିବି, କାହିଁକିନା ମୋ ସ୍ୱାମୀ ସେ ଜାଗାରେ କିଛି କହିବେନି। ଆମର ତ ଏମିତିଆ ଲ ଯେ କି ଝିଅ ଗୋଟେ ପୁଅକୁ ମାରିପାରିବ, କିନ୍ତୁ ଗୋଟେ ପୁଅ ଯଦି ଝିଅକୁ ମାରିଦେଲା, ରେପ୍ କେସ୍ରେ ସେଇଟା ପରିଣତ ହେଇଯିବ। ଯାହା ଝିଅ କହିବ ସେଇଟା ହେଇଗଲା ବେଦର ଗାର। ସେଥିପାଇଁ କି ରାହୁଲ କିଛି ବି ସେ ଜାଗାରେ ଷ୍ଟେପ୍ ନେଇପାରିଲେନି।
ତାପରେ ସେ ଝିଅ ସେଠି ବହୁତ ହି ଖରାପ ଖରାପ ଲାଙ୍ଗୁଏଜ ୟୁଜ୍ କରୁଥିଲା। ତାଙ୍କ ବାପାଙ୍କ ସାଙ୍ଗ ଯିଏ ତାକୁ ବାଷ୍ଟାର୍ଡ ବଗେରା ସବୁ କଥା କହିକିନା ସୋଦାସୋଦି କଲା। ଏତେ ଅଭଦ୍ର ଅଶିକ୍ଷିତ ସିଏ। ତା
କୃଷ୍ଣା, ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ଶିବା ଘଟଣାକୁ ନେଇକି ପୋଲିସ କହୁଥିଲା ଯେ ଶିବା ପାଇଁ ଗଣ୍ଡଗୋଳ ହେଲା, ଶିବା କହୁଛି ମୁଁ କିଛି ଦେଖି ନାହିଁ। ଶିବାର ବୟାନ ଆପଣଙ୍କ ନ୍ୟୁଜ୍ ବାଜିବା ପରେ ଗତକାଲି ରାତି 9:30 ବେଳେ ପୋଲିସ ରେକର୍ଡ କରୁଛି। ତେଣୁ ୟା ଭିତରେ ପୋଲିସ ବି ପାର୍ଟି କି ଚକ୍ରାନ୍ତ କରୁଛି କି ପୋଲିସ ପୁରା ଘଟଣା ନାଟକ ରଚନା କରୁଛି କି?
ମୁଁ ସେଇଟା ପୋଲିସ ଘଟଣା ରଚ କରୁଛି କି କ'ଣ ମୁଁ ସେଟା କହିପାରିବିନି, କିନ୍ତୁ ପୋଲିସ ଠିକ୍ସେ ଇନଭେଷ୍ଟିଗେଟ୍ କରୁନି ମୁଁ ଏଇଟା କହିପାରିବି।
ତଦନ୍ତ ପ୍ରଭାବିତ ହେଇଛି।
ତଦନ୍ତ ପ୍ରଭାବିତ ହେଇଛି କି?
ତଦନ୍ତ ନା ମୁଁ କହିବି କି ଠିକ୍ ହେଇନି, କାହିଁକି ନା ତଦନ୍ତ ନା ଆକ୍ୟୁଜ୍ ମାନଙ୍କର ତିନିଟା ପଏଣ୍ଟ ହିଁ ଶୁଣାଯାଇଛି।
ହଁ,
I witness କହୁଛି କି ଯିଏ ଆର୍ମି ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ ପିନ୍ଧିଛି ସିଏ ଛୁରୀ ଭୁସିଛି, I witness କହୁଛି। କିନ୍ତୁ ପୋଲିସ କହୁଛି କି ସେମାନେ ଛୁରୀ ଭୁସି ନାହାନ୍ତି, ତାଙ୍କର ସାନ ଛୁଆଟା ଛୁରୀ ଭୁସିଦେଲା।
ମାନେ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି।
ହଁ, କାହିଁକି ଆର୍ମି ଅଫିସର ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? ସେ ଗୋଟେ ଲୋକକୁ ମର୍ଡର କରିଛି, ତା ବି ଛାତି ପିଟିକିନା ସେଠି ପବ୍ଲିକ ଆଗରେ କହିଛି, ଯୋଉ ଯୋଉ ଲୋକଙ୍କ ଆଗରେ କହିଛି, ସେମାନେ କେସ୍ରେ ନାଁ ବି ପକେଇଛନ୍ତି କି ଆମକୁ ଏଇ ଲୋକ ଏଇ କଥା କହିଲା, ମୁଁ ଆର୍ମି ଅଫିସର, ମୋର କ'ଣ ଭାଷା କହିଲା, କରିବା କଥା କର।
ମ୍ୟାଡ଼ାମ, ଆପଣଙ୍କର ବର୍ତ୍ତମାନ ଆଗାମୀ ରଣନୀତି କ'ଣ ରହିବ, କାର୍ଯ୍ୟପନ୍ଥା କ'ଣ ହେବ?
ଆଗାମୀ କ'ଣ ଅଭିଯୋଗ କୋଉଠି କରିବେ କେମିତି?
ମୋର ତ ଆଗାମୀ ରଣନୀତି ମୁଁ କାହା ଆଗରେ ବି କିଛି ବି ସେୟାର କରିବିନି, କାହିଁକି ନା ଯେହେତୁ ଦେଖନ୍ତୁ ଆପଣମାନେ ସବୁ ଜିନିଷ ଶୁଣୁଛନ୍ତି, ବାହାରେ ନେଇକିନା କହୁଛନ୍ତି, କିଛିଟା ସପୋର୍ଟ ଦେଉଛନ୍ତି। ମୁଁ ଚାହୁଁଛି କି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ କିଛି ବେଲେ କଟ୍ କରିକିନା ପକାନ୍ତୁନି, ପ୍ଲିଜ୍ କିଛି ବି ଯେଉଁଟା ସତ ସେଇଟା ପକାନ୍ତୁ।
ଆଜ୍ଞା।
ଯଦି ଆପଣ ମୋ ସୁଖ ଟାଇମ୍ରେ ଆସିନା ଠିଆ ହେଇଛନ୍ତି ମୋ ସହିତ, ମୋ ଦୁଃଖ ଟାଇମ୍ରେ ବି ଠିଆ ହୁଅନ୍ତୁ, ମୋ ସ୍ୱାମୀକି ବି ନ୍ୟାୟ ଦିଅନ୍ତୁ। କାହିଁକିନା ମୁଁ ଯେଉଁଟା ହରେଇଛି ନା, ମୁଁ ଆଉ କେବେ ବି ସେଇଟା ମୁଁ ପାଇବିନି, ମୋ ଘରେ ଆଉ ଖୁସି ଆସିବନି। ମୁଁ ଚାହୁଁଛି କି ନ୍ୟାୟଟା ମିଳୁ, ଆଉ ଯେଉଁ ଜିନିଷଟା ହେଇଛି ସେଇଟା ପୁରା ସଠିକ ଅନୁସାରେ ଇନଭେଷ୍ଟିଗେଟ୍ ହଉ।
Sivananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.